ନିଜର ଏକମାତ୍ର ପୁଅକୁ ହତ୍ୟାକଲା ମଦ୍ୟପ ବାପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା ଥାନା ଅନ୍ତର୍ଗତ ଗୋଡ଼ିଙ୍ଗା ଗ୍ରାମରେ। ମୃତକ ହେଉଛନ୍ତି ଗୋଡ଼ିଙ୍ଗାର କୃଷ୍ଣ ମାଝୀ, ବୟସ 25 ବର୍ଷ ଓ ଅଭିଯୁକ୍ତ ବାପା ମାଧବ ମାଝୀ। ଗତକାଲି ବିଳମ୍ବିତ ରାତିରେ ବାପା ଓ ପୁଅ ମଦ୍ୟପାନ କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ମଦ୍ୟପ ବାପା ଉତ୍କ୍ଷିପ୍ତ ହୋଇ ପୁଅକୁ ପାଖରେ ଥିବା ଠେଙ୍ଗାରେ ମୁଣ୍ଡକୁ ଜୋରରେ ପ୍ରହାର କରିଥିଲା। ଫଳରେ ଅତ୍ୟଧିକ ରକ୍ତସ୍ରାବ ହେବା ଦ୍ୱାରା ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିଲା। ଖବର ପାଇ ଖାତିଗୁଡ଼ା ପୋଲିସ ମଦ୍ୟପ ବାପାକୁ ଅଟକ ରଖି ଅଧିକ ତଦନ୍ତ ଚଳାଉଛି। ଏକମାତ୍ର ପୁଅକୁ ହରାଇ ମା ଓ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
9ଟା ବେଲା ପରେ ଆସିଲା, ଆସିକିନା ଗଣ୍ଡଗୋଳ କଲା। ହେନେ ମା କହିଲା, ତୋତେ ଝାଡ଼ା ହେଉଛି, ଆସି ଲାଗିଥିବ, କବାଟ ପିଟି ଲାଗିଥିବ, ଯୋଉ କାଠ ହେଲେ ଶୋଇଯିବା ପାଇଁ ଗଲା। ହଁ ବୋଲା। ତାଙ୍କର ଭାଉଜ କାକା ସେଠି ଗଲା ଆରି ସେ ଘରେ ଚୁଟିକୁ ଧରିକିନା ଜାଗଟା ଉଠ, ମୋତେ ବହୁତ କଥା କହିଛି ବୋଲି କହିଲା। ହେନେ ଆମ ଭାଉଜ ସେ ପଣସ ଗଛରେ ଯାଇକିନା କାନ୍ଦୁଥିଲା। ହେନେ ଭାଉଜ କାନ୍ଦୁଛି, ମା ଯିବା ବୋଲାରେ ଭାଉଜକୁ ଧରିକିନା ଆମର ଆଣ୍ଟି ଘରେ ଶୋଇବା ପାଇଁ ଡାକିନେ।
ଏ ଗାଁର ଘଟଣାଟା ମର୍ଡର ହେଇଯାଇଛି ସାର୍।
କାହାକୁ କିଏ ମାରିଛି, କ'ଣ ହେଇଛି?
ଏ ମାଧବ ମାଝୀ ମାରିଛି କୃଷ୍ଣ ମାଝୀକୁ।
କ'ଣ ହେବେ ତାଙ୍କେ?
ତାଙ୍କର ବାପ ଏକା।
ବାପା ପିଲା ମାରିଦେଇଛି?
ବାପ ପିଲା।
କେବେ ମାରିଛନ୍ତି ଏଇଟା?
ଆଜି ରାତି 10ଟା ବେଳେ ସାର୍।
କ'ଣ ପାଇଁ ଏ ଗଣ୍ଡଗୋଳଟା ହେଲା?
ସେ ତ ବାହାରେ ବାହାରିଲେ ସାର୍, ସବୁବେଳେ ପିଆପିଇ କରି କରି ବି ସବୁବେଳେ ତ ସେମିତି ପାଟି ଟଣ୍ଟ, ମା ବାପାକୁ ମାଇକିନାକୁ ସେମିତି ଗାଲି କରବାର, ସେମିତି ମାରିଦେବି ବୋଲି କହିବାର। ତାକୁ ଆମେ ଗାଁ ବାଲା ମିଶା ମିଟିଂ ଫିଟିଂ କରି କରି କେତେ ସମାଧାନ କଲୁ। ସେମାନେ ବାପା ପୁଅକୁ ମିଲାଇ ପାରିଲୁ ନାହିଁ, ଆମେ ମିଶି ପାରିଲେ ନାହିଁ। ରାତିର ଘଟଣାଟା ସେ ମାରି
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।